ଶହ ଶହ ବର୍ଷର ଐତିହାସିକ ଘୋଡ଼ା ମେଳନ ଉତ୍ସବ ଏପ୍ରିଲ 18 ତାରିଖରେ ମା ଭଦ୍ରକାଳୀଙ୍କ ପୀଠରେ ଅନୁଷ୍ଠିତ ହେବାକୁ ଯାଉଛି। କୋଭିଡ କଟକଣା ଯୋଗୁଁ 2 ବର୍ଷ ବନ୍ଦ ଥିଲା। ପ୍ରଶାସନର ଅନୁମତି କ୍ରମେ ପ୍ରସ୍ତୁତି ପଥରେ ଆଗେଇ ଚାଲିଛି ଘୋଡ଼ା ମେଳନ ଉତ୍ସବ।
ପ୍ରଶାସନ ତରଫରୁ ଆମର ଗୋଟେ ପ୍ରସ୍ତୁତି ବୈଠକ ହେଇଥିଲା। ସେଥିରେ ଆମର ସେ ଯେଉଁମାନେ ଘୋଡ଼ା ମେଳନରେ ଯେଉଁ ସାମିଲ ହୁଅନ୍ତି, ସେମାନେ ତାଙ୍କର ଆସିଥିଲେ, ତାଙ୍କର ସବୁ ନେତୃବୃନ୍ଦ ସବୁ ଆସିଥିଲେ। ଆମର ପ୍ରଶାସନ ତରଫରୁ ମୁଁ ଥିଲି, ଆମର ତହସିଲଦାର ଭଦ୍ରକ ଥିଲେ ଏବଂ ଆମର ମନ୍ଦିର ଯେଉଁ କର୍ମକର୍ତ୍ତା ଅଛନ୍ତି ସମସ୍ତେ ଥିଲେ। ଏବଂ ଏଇ ବର୍ଷ ଆଉ ଗୋଟେ 7ଟା ମେଢ଼ ସହିତ ଆଉ ଗୋଟେ ମେଢ଼ ଏବେ ଆଡ଼୍ ହେଉଛି। ତେଣୁ ସେ ଅନୁସାରେ ଆମର ପ୍ରସ୍ତୁତି ବୈଠକ ହେଇଛି। ଆମର ଯେଉଁ ଇଲେକ୍ଟ୍ରିସିଟି, ତାପରେ ଡ୍ରିଙ୍କିଂ ୱାଟର୍ ଏବଂ ଲ ଆଣ୍ଡ ଅର୍ଡ଼ର, ଏଥିପାଇଁ ଆମେ ବିଶେଷ କରି ଧ୍ୟାନ ଦେବା ପାଇଁ ଆମର ବ୍ୟବସ୍ଥା ହୋଇଛି। ଏବଂ ଆମର ପ୍ରାୟତଃ ସମସ୍ତ ଯେଉଁ ମେଢ଼ ଆସିବେ ବା ଘୋଡ଼ା ନାଚ ତାଙ୍କ ଯେଉଁ ଟ୍ରୁପ୍ ଆସିବେ ସେ ଏବଂ ପ୍ରାୟତଃ ତାଙ୍କର ପରଫର୍ମାନ୍ସ ରାତି ସାରା ଚାଲିବ। ତ ସେ ଅନୁସାରେ ଆମେ ଲ ଆଣ୍ଡ ଅର୍ଡ଼ର ଦୃଷ୍ଟିକୁ ରଖିକି ଆମେ maximum to maximum police arrangement ପାଇଁ ବି ସେ ଅନୁସାରେ ଆମେ ବି ବ୍ୟବସ୍ଥା କରିଛୁ ଏବଂ ଶାନ୍ତି ଶୃଙ୍ଖଳାରେ ବି ଆମର ପାଳନ ହେବ ବୋଲି ଆମର ଆଶା ରଖିଛୁ।
ବିଭିନ୍ନ ଅଞ୍ଚଳରୁ ଆସୁଥିବା ଘୋଡ଼ା ନାଚ ଦଳ ରାତିରେ ଭିନ୍ନ ଭିନ୍ନ ବାଜା ବଜାଇ, ରୋଷଣୀ ଫୁଟାଇ ମାଙ୍କ ପୀଠକୁ ଆସିଥାନ୍ତି। ସକାଳୁ ଯଜ୍ଞ ଆରମ୍ଭ ହୋଇ ଅପରାହ୍ନରେ ଶେଷ ହୁଏ। ପରେ ଘୋଡ଼ା ନାଚ ଦଳ ଘୋଡ଼ା ନାଚ ପରିବେଷଣ କରି ନିଜ ନିଜର ଘରକୁ ଫେରିଯାଆନ୍ତି। ଉକ୍ତ ଉତ୍ସବର ମୁଖ୍ୟ ଆକର୍ଷଣ 2 ରାତି ସାଂସ୍କୃତିକ କାର୍ଯ୍ୟକ୍ରମ। ଓଡ଼ିଶାର ବହୁ ପ୍ରତିଷ୍ଠିତ କଳାକାରଙ୍କ ସହିତ ଅତ୍ୟାଧୁନିକ ଷ୍ଟେଜ୍ ଆଉ ଲାଇଟ୍ରେ ଦର୍ଶକଙ୍କ ମନ ଜିଣିଥାନ୍ତି ମା ଭଦ୍ରକାଳୀ ଘୋଡ଼ା ନାଚ ମେଳନ କମିଟି। ହଜାର ହଜାର ଜନସମାଗମ ଦେଖିବାକୁ ମିଳିଥାଏ। କମିଟି ମେମ୍ବରଙ୍କ କହିବା ଅନୁଯାୟୀ ଏଥର ହେବ ନିଆରା ଢଙ୍ଗରେ ସାଂସ୍କୃତିକ କାର୍ଯ୍ୟକ୍ରମ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।